ଗଞ୍ଜାମରେ ପୁଣି ଏକ ହତ୍ୟାକାଣ୍ଡ ହୋଇଛି। ବେଗୁନିଆପଡ଼ା ଥାନା ଚନ୍ଦନପୁର ପଞ୍ଚାୟତର ସୋରଡ଼ାପଲ୍ଲି ଗାଁରେ ଜଣେ ଯୁବକଙ୍କୁ ସଂଘବଦ୍ଧ ଭାବରେ ହତ୍ୟା କରାଯାଇଛି। ୩ ଜଣ ମିଶି ଧାରୁଆ ଅସ୍ତ୍ରରେ ମରଣାନ୍ତକ ଆକ୍ରମଣ କରିବାରୁ ସୋରଡ଼ାପଲ୍ଲି ଗାଁର କୈଳାସ ଶବରଙ୍କର ମୃତ୍ୟୁ ହୋଇଛି। ଘରୁ ଡାକି ନେଇ ତାଙ୍କୁ ହତ୍ୟା କରିଛନ୍ତି ୩ ଜଣ। ଏହାପରେ ଫେରାର ହୋଇଯାଇଛନ୍ତି। ତେବେ କେଉଁ କାରଣରୁ ତାଙ୍କୁ ହତ୍ୟା କରାଯାଇଛି ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ଘଟଣାସ୍ଥଳରେ ବେଗୁନିଆପଡ଼ା ଥାନା ପୋଲିସ ପହଞ୍ଚିଛନ୍ତି ଏବଂ ଛାନଭିନକୁ ଜୋରଦାର କରିଛନ୍ତି। ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ସିଲୁ ବିଶ୍ୱାଳ, ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସିଲୁ, ଟିକେ ବିସ୍ତୃତ ଭାବରେ କୁହନ୍ତୁ, ଇଏ ଯୁବକଙ୍କୁ କାହିଁକି ଆକ୍ରମଣ କରାଯାଇଛି ଏବଂ ଯୋଉ ୩ ଯୁବକ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିବା କଥା କୁହାଯାଉଛି, ୩ ଜଣଙ୍କ ବାବଦରେ କିଛି ସୂଚନା ମିଳିଲାଣି କି? ପରିବାର ଲୋକଙ୍କର କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ରହୁଛି କି?
ଯଦି କହିବା ଗଞ୍ଜାମ ଅପରାଧ ପ୍ରବଣ ଗଞ୍ଜାମରେ ନିରନ୍ତର ବ୍ୟବଧାନରେ ପ୍ରତିଦିନ ରକ୍ତର ଛିଟା ଦେଖିବାକୁ ମିଳୁଛି ଏବଂ ସାମାନ୍ୟ କଥାବାର୍ତ୍ତାକୁ ନେଇ ଜଣେ ଜଣକୁ ହତ୍ୟା କରିବାକୁ ମଧ୍ୟ ପଛଉନାହିଁ। ଏମିତି ଘଟଣା ବାରମ୍ବାର ଦେଖିବାକୁ ମିଳୁଥିଲେ ମଧ୍ୟ ଗୋଟେ ପ୍ରକାର ପୋଲିସ ଉପରେ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରାଯାଉଛି ଯେ ଅପରାଧୀମାନେ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦଉଛନ୍ତି। କାହିଁକି ନା ଯଦି ଗତକାଲି ଆମେ ଯଦି ଘଟଣା ଦେଖିବା, ରମ୍ଭା ଥାନା ଅନ୍ତର୍ଗତ ଆର ବାହାଡାପଲ୍ଲୀ ଗ୍ରାମରେ ଜଣେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବା ଗାଁରେ ବାସନ୍ଦ ଘଟଣାକୁ ନେଇ ଜଣକୁ ଜଣେ ହତ୍ୟା କରିଛି ଏବଂ କିଛି ଦୁର୍ବୃତ୍ତ ମଧ୍ୟ ପୂର୍ବରୁ ମଧ୍ୟ 2 ତାରିଖରେ ହତ୍ୟା କରାଯାଇଥିଲା। ସେଇ ଅଭିଯୁକ୍ତରେ ସାମିଲ ଥିବା ତାଙ୍କର ଭାଇକୁ ହତ୍ୟା କରାଯାଇଥିଲା। ତାର 12 ଘଣ୍ଟା ନ ପୂରୁଣୁ ପୁଣି ବେଗୁନିଆପଡ଼ା ଥାନା ଅନ୍ତର୍ଗତ ସୋରଡ଼ାପଲ୍ଲୀ ଗାଁରେ ସଂଘବଦ୍ଧ ଭାବେ ଆକ୍ରମଣ କରିଛନ୍ତି, ଯାହା ତାଙ୍କ ପରିବାର ଲୋକ ପ୍ରତିକ୍ରିୟା ଦେଇଛନ୍ତି ବା ଅଭିଯୋଗ କରିଛନ୍ତି ଥାନାରେ ଯେ 3 ଜଣ ବନ୍ଧୁ ସାଙ୍ଗ ହୋଇ ଘରୁ ଡାକି ନେଲେ ଏବଂ ପରବର୍ତ୍ତୀ ସମୟରେ ସେଠି କିଛି ବଚସାକୁ ନେଇକିରି ତାଙ୍କୁ ଅତର୍କିତ 3 ଜଣ ସଂଘବଦ୍ଧ ଭାବେ ଖଣ୍ଡାରେ ଏବଂ କିଛି ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଛନ୍ତି ଏବଂ ଯୁବକ ମରଣାସ୍ତ କରି ସେଠୁ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଏବଂ ଯୋଉ ଦୁର୍ବୃତ୍ତ ମାନେ ଚମ୍ପଟ ମାରିଥିଲେ 3 ଜଣ ମଧ୍ୟରୁ ଜଣେ କାଲି ରାତିରେ ବେଗୁନିଆପଡ଼ା ଥାନାରେ ଆତ୍ମସମର୍ପଣ କରୁଥିଲା ବେଳେ ଆଉ 2 ଜଣ ଅଭିଯୁକ୍ତ ମଧ୍ୟ ଫେରାର ଅଛନ୍ତି। ତ କୋଉ କାରଣକୁ ନେଇ ସାଙ୍ଗ ହୋଇକିରି ସାଙ୍ଗକୁ ହତ୍ୟା କରାଗଲା, ତ ତାର କାରଣ ଖୋଜୁଛି ପୋଲିସ। ଅନ୍ୟପଟେ ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି କିଛି ବଚସା ଥିଲା ସାଙ୍ଗ ସାଙ୍ଗ ମଧ୍ୟରେ, ଯୋଉ ଦୁଇ ବନ୍ଧୁ ମଧ୍ୟରେ, ସେ ଯୋଉ କାରଣକୁ ନେଇ ହିଁ ହତ୍ୟା କରାଯାଇଥିବା ବେଳେ ଗୋଟେ ପ୍ରକାର ପୋଲିସ ସବୁ ଦିଗକୁ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଯଦି କହିବା ଗଞ୍ଜାମ ଜିଲ୍ଲାରେ ଯୋଉ ବାରମ୍ବାର ହତ୍ୟାକାଣ୍ଡର ଦୃଶ୍ୟ ଦେଖିବାକୁ ମିଳୁଛି, କେଉଁଠି ନା କେଉଁଠି ପୋଲିସର ପେଟ୍ରୋଲିଂ କଥା କୁହାଯାଉ କିମ୍ବା ଆମେ ଆପଣ ଦେଖିଛେ ପୂର୍ବରୁ ମଧ୍ୟ ମଦ ବ୍ୟବସାୟକୁ ନେଇକିରି ଏବଂ ଗଞ୍ଜାମରେ ଯୋଉ ଗାଁ ଗାଁରେ ମଦ ବ୍ୟବସାୟ ଚାଲିଛି ସେ ବ୍ୟବସାୟ କଥା କୁହାଯାଉ କିମ୍ବା ପାରିବାରିକ କଳହ କଥା କୁହାଯାଉ କିମ୍ବା ଗାଁରେ ବାସନ୍ଦ କିମ୍ବା ଅନ୍ୟାନ୍ୟ ଛୋଟ ମୋଟ କଥାକୁ ନେଇକି ମଧ୍ୟ ଜଣେ ଜଣକୁ ହରିବାକୁ ପଛଉନାହିଁ। ଅନ୍ୟପଟେ ଆଇନକୁ ଗୋଟେ ପ୍ରକାର ଖୁଲୁମ ଖୁଲା ଚ୍ୟାଲେଞ୍ଜ ଦଉଛନ୍ତି ଅପରାଧୀମାନେ। ଏହି ସମସ୍ତ ଦିଗକୁ ନେଇ ଯଦି ପୋଲିସ ସଜାଗ ରହିବ କିମ୍ବା କଡ଼ାକଡ଼ି ଭାବେ ପେଟ୍ରୋଲିଂ ଜାରି ରଖିବ ଅଞ୍ଚଳରେ, ତେବେ ହୁଏତ ଏଭଳି ହତ୍ୟାକାଣ୍ଡର ରୋକ ଲଗାଯାଇ ପାରିବ। ସ୍ନିଗ୍ଧା।
ଓକେ, କଣ ଏମିତି ଶତ୍ରୁତା ଥିଲା ଯାହାକୁ ଆଧାର କରି ଏଭଳି ଉନ୍ମୁକ୍ତ କାଣ୍ଡ ୩ ଦୁର୍ବୃତ୍ତ କରିଛନ୍ତି, ସେ ବାବଦରେ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଧନ୍ୟବାଦ ସିଲୁ ବିଶ୍ୱାଳ, ଆମର ପ୍ରତିନିଧି ଆମ ସହ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଆମେ।